ତୁମକୁ କହିଥିଲି ପରା ଗାଁକୁ ଏତେ ଟଙ୍କା ପଠାଅନି ବୋଲି। ଗାଁରେ ତ ଏତେ ଖର୍ଚ୍ଚ ହୁଏନି। ଏତେ ଟଙ୍କା ସେମାନେ କରିବେ ବା କ'ଣ? ଯାହା ଅଯଥା ଖର୍ଚ୍ଚ ଖାଲି ବଢ଼ିବ। ତା ବଦଳରେ ହେଲେ ଟଙ୍କା ସଞ୍ଚିଲେ ଅସୁବିଧାରେ କାମରେ ଆସିବ।
ବେଶୀ କଥାବାର୍ତ୍ତା କରନି। ଯେତିକର ଲୋକ ସେତିକିରେ ରୁହ। ଅଯଥା ମୁଣ୍ଡ ଖର୍ଚ୍ଚ କରନି।
ପ୍ରାୟ ସମୟରେ ଦମ୍ପତିଙ୍କ ମଧ୍ୟରେ ଏମିତି କଥାବାର୍ତ୍ତା ହୁଏ। କଥା କଥାରେ ପୁରୁଷମାନେ ମହିଳାଙ୍କୁ ଏମିତି କହିଦିଅନ୍ତି। ମହିଳାମାନେ ଠିକ୍ କହୁଥିଲେ ବି ତାଙ୍କ କଥାକୁ ଏଡ଼ାଇ ଦିଅନ୍ତି। ତେବେ ଆପଣ ଜାଣିଛନ୍ତି କି ବାସ୍ତବରେ କାହାର ମସ୍ତିଷ୍କ କ୍ଷମତା ଅଧିକ, ମହିଳା ନା ପୁରୁଷ? ବୈଜ୍ଞାନିକ ଦୃଷ୍ଟିକୋଣରୁ ପୁରୁଷ ଓ ମହିଳାଙ୍କ ମସ୍ତିଷ୍କର ସଂରଚନା ଓ ଆକାର ଅଲଗା ଅଲଗା ହୋଇଥାଏ। ମସ୍ତିଷ୍କରେ ଥିବା ଅନ୍ତର କାରଣରୁ କ୍ରମିକ ବିକାଶରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ଏହା ସହିତ ହରମୋନ ମଧ୍ୟ ସେମାନଙ୍କ ମସ୍ତିଷ୍କର ସଂରଚନା ଓ କାର୍ଯ୍ୟବିଧିରେ ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ପୁରୁଷଙ୍କ ମସ୍ତିଷ୍କ ମହିଳାଙ୍କ ତୁଳନାରେ 10% ବଡ଼ ହୋଇଥାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ପୁରୁଷ ଅଧିକ ଚତୁର କିମ୍ବା ସ୍ମାର୍ଟ। ଭାଷା ଶୈଳୀରେ ମହିଳାମାନେ ଆଗୁଆ। ପୁରୁଷଙ୍କଠାରେ ଭାଷାଜନିତ ଅଂଶ ମସ୍ତିଷ୍କର ବାମପଟ ହେମିସ୍ଫିୟରରେ ରହିଥାଏ, କିନ୍ତୁ ମହିଳାଙ୍କର ଡାହାଣ ଓ ବାମ ଉଭୟ ପଟେ ଭାଷା ଶିଖିବା ଓ ବ୍ୟବହାର କରିବା ପାଇଁ ମେସିନ୍ ରହିଥାଏ। ଭାଷା ମାମଲାରେ ପୁରୁଷଙ୍କ ମସ୍ତିଷ୍କର କେବଳ ଗୋଟିଏ ଅଂଶ ସକ୍ରିୟ ରହୁଥିବା ବେଳେ ମହିଳାଙ୍କର ଉଭୟ ଭାଗ ସକ୍ରିୟ ରହିଥାଏ। ମହିଳାଙ୍କ ଭାଷାରେ ପରିପକ୍ୱତା ପୁରୁଷମାନଙ୍କଠାରୁ 6 ବର୍ଷ ଆଗୁଆ। ସେମାନେ ବାକ୍ ଚାତୁର୍ଯ୍ୟ ଓ ବାର୍ତ୍ତାଳାପ ଶୈଳୀ ବେଶ୍ ଜାଣିଥାନ୍ତି। କେତେବେଳେ କାହାକୁ କେମିତି ଓ କ'ଣ କହିବା ଉଚିତ, ସେମାନେ ତାହା ଠିକ୍ ଭାବେ ଜାଣନ୍ତି। ସେହିପରି ଗଣିତ ଜ୍ଞାନରେ ପୁରୁଷ ଆଗରେ, ହିସାବ ନିକାଶରେ ପୁରୁଷ ଆଗରେ ରହିଥାନ୍ତି। ଗଣିତ ଓ ଜ୍ୟାମିତି କ୍ଷେତ୍ରରେ ପୁରୁଷଙ୍କ ମସ୍ତିଷ୍କ 4 ବର୍ଷ ଆଗୁଆ ପରିପକ୍ୱ। ମଣିଷଙ୍କ ମସ୍ତିଷ୍କର ଏହି ଅଂଶ ମହିଳାଙ୍କ ତୁଳନାରେ ବଡ଼ ହୋଇଥାଏ। କିଛି ବୈଜ୍ଞାନିକଙ୍କ ମତରେ ଗଣିତ ଦକ୍ଷତାରେ ପୁରୁଷ ଓ ମହିଳାଙ୍କ ଭିତରେ ସେତେଟା ଫରକ ନଥାଏ। ସାମାଜିକ କାରଣରୁ ଝିଅମାନଙ୍କ ଭିତରେ ପଢ଼ାକୁ ନେଇ କମ୍ ଆଗ୍ରହ ରହିଥାଏ। ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଓ କୋଚିଂ ମିଳିନଥାଏ। ମହିଳାମାନେ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି। କୌଣସି ଯନ୍ତ୍ରଣା ପାଇଁ ଅଧିକ ପେନକିଲର ଆବଶ୍ୟକ କରନ୍ତି। ଯନ୍ତ୍ରଣା ହେବା ସମୟରେ ସେମାନଙ୍କର ବାମପଟେ ଆମିଗ୍ଡାଲା ସକ୍ରିୟ ହେଉଥିବା ବେଳେ ପୁରୁଷଙ୍କର ଡାହାଣ ପଟେ ସକ୍ରିୟ ହୋଇଥାଏ। ତେବେ ସ୍ମରଣ ଶକ୍ତି କ୍ଷେତ୍ରରେ ଉଭୟ ସମାନ। ମହିଳାମାନେ ନକାରାତ୍ମକ ଭାବନା ସହ ବେଶୀ ଯୋଡ଼ି ହୋଇଯାଆନ୍ତି। ଏମାନଙ୍କର ସର୍ଟ ଟର୍ମ ବା ୱାର୍କିଂ ମେମୋରି ପୁରୁଷଙ୍କ ତୁଳନାରେ ଅଧିକ ରହିଥାଏ। କେତେକ କ୍ଷେତ୍ରରେ ପୁରୁଷଙ୍କର ସର୍ଟ ଟର୍ମ ମେମୋରି ମଧ୍ୟ ଭଲ ରହିଥାଏ। ରାସ୍ତା ଭୁଲିଗଲେ ପୁରୁଷମାନେ ଖୋଜାଖୋଜି କରି ଠିକ୍ ଜାଗାରେ ପହଞ୍ଚି ଯାଆନ୍ତି, କିନ୍ତୁ ମହିଳାମାନେ ହଜିଗଲେ ରାସ୍ତା ପାଇନଥାନ୍ତି। ସେହିପରି କୌଣସି ଘଟଣାକୁ ମନେ ରଖିବାରେ ମହିଳାମାନେ ବେଶ୍ ଆଗରେ। ସେଥିପାଇଁ ପୁରୁଷମାନେ ଜନ୍ମଦିନ, ବିବାହ ବାର୍ଷିକୀ ଆଦି ଭୁଲିଯାଆନ୍ତି। ଭାବପ୍ରବଣତାରେ ମହିଳା ଆଗରେ। ସେମାନଙ୍କର ମସ୍ତିଷ୍କରେ ଡିପ୍ ଲିମ୍ବିକ୍ ସିଷ୍ଟମ ମଧ୍ୟ ବଡ଼ ହୋଇଥାଏ। ସେମାନେ ପିଲାର ଖୁବ୍ ଭଲ ଲାଳନ ପାଳନ କରିବା ସହ ଲୋକମାନଙ୍କ ସହ ମିଳାମିଶା ଭଲ କରିପାରନ୍ତି। ପୁରୁଷମାନେ ଏହି କ୍ଷେତ୍ରରେ ପଛୁଆ। ତେଣୁ ମହିଳାମାନେ ଅଧିକ ଅବସାଦର ଶିକାର ହୋଇଥାନ୍ତି। ବିଶେଷ କରି ପିରିୟଡ୍ସ, ସନ୍ତାନ ଜନ୍ମ ଓ ମେନୋପୋଜ୍ ପରି ଅନେକ ହରମୋନାଲ ଉତ୍ଥାନ ପତନ ଯୋଗୁଁ ଚିନ୍ତା, ଅବସାଦ ଓ ଆଙ୍ଗ୍ଜାଇଟିର ଶିକାର ହୋଇଥାନ୍ତି। ତଥାପି ସେମାନେ ସାମାଜିକ ହେଉ ଅବା ପାରିବାରିକ କ୍ଷେତ୍ରରେ ଖୁବ୍ କମ୍ ସମୟ ଭିତରେ ନିଜକୁ ଖାପ ଖୁଆଇ ନିଅନ୍ତି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.କମ୍।